ତେବେ ବର୍ତ୍ତମାନ ଆରମ୍ଭ କରିବା ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏବଂ ପ୍ରଥମ ପ୍ରଶ୍ନଟି ଆସିବ ଇନ୍ଦ୍ରାବତୀ ଆସନକୁ। ପ୍ରସ୍ତୁତ ଅଛ? ଗୋଟେ କବିତାରୁ ଆରମ୍ଭ କରୁଛି। ସବୁଥିରୁ ବଞ୍ଚିତ କରି କେଉଁ ଯଶ ବାନା ଉଡ଼ାଇବ ହେ। ଏ ଯୋଉ ମର୍ମସ୍ପର୍ଶୀ ପ୍ରାଣସ୍ପର୍ଶୀ ଭଜନଟି, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଏହାର ରଚୟିତା କିଏ? 10 ସେକେଣ୍ଡ ସମୟ ଅଛି, ଚିନ୍ତା କର ଆଉ ଉତ୍ତର ଦିଅ।
ବଳଦେବ ରଥ।
ବଳଦେବ ରଥ ଠିକ ଉତ୍ତର ହେଇପାରିଲା ନାହିଁ। 10 ସେକେଣ୍ଡ ସମୟ ଚାଲି ଯାଇଛି ତୁମର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସୁଛି ନାଗାବଳୀ ଆସନକୁ।
ଉତ୍କଳମଣି ଗୋପବନ୍ଧୁ।
ନାଗାବଳୀ ଉତ୍ତର ଦେଇପାରୁନାହାନ୍ତି, ଉତ୍କଳମଣି ନୁହେଁ। ପ୍ରଶ୍ନଟି ଆସିଲା ବଂଶଧାରା ଆସନକୁ। ବଂଶଧାରା ଆସନ ପାଇଁ ସୁଯୋଗ ଆସୁଛି।
ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର ମଧ୍ୟ ଠିକ ଉତ୍ତର ନୁହେଁ। ପ୍ରଶ୍ନଟି ଏବେ ଆସିଲା ଋଷିକୁଲ୍ୟା ପାଖକୁ। ଋଷିକୁଲ୍ୟା।
ଉପେନ୍ଦ୍ର ଭଞ୍ଜ।
ଓ, ସବୁ କବିଙ୍କର ନାଁ ଗୋଟି ଗୋଟି କହିଗଲେଣି, ତଥାପି ଠିକ ଉତ୍ତରଟି ମିଳିପାରୁନାହିଁ। ମୁଁ ବାଧ୍ୟ ହେଇ ଆସିବି ମହାନଦୀ ଆସନକୁ। ମହାନଦୀ।
ସନ୍ଥକବି ଭୀମ ଭୋଇ।
ସନ୍ଥ କବି ଭୀମ ଭୋଇ। ବହୁତ ସୁନ୍ଦର ଅନୁମାନ କରୁଛ, କିନ୍ତୁ ଠିକ ଲାଗିପାରୁନାହିଁ ଉତ୍ତରଟି, ବ୍ୟର୍ଥ ହେଉଛି ଉତ୍ତର। ବୈତରଣୀ ଆସନକୁ ଆସିବି। ବୈତରଣୀ।
ବୀଣାପାଣି ମହାନ୍ତି।
ବୀଣାପାଣି ମହାନ୍ତି ଠିକ ଉତ୍ତର ନୁହେଁ। ମୁଁ ପ୍ରଶ୍ନଟି ଆଣିବି ବର୍ତ୍ତମାନ ବ୍ରାହ୍ମଣୀ ଆସନକୁ। 5 ସେକେଣ୍ଡ ସମୟ ଅଛି ବ୍ରାହ୍ମଣୀ ପାଖରେ।
ଫକୀରମୋହନ ସେନାପତି।
ଓ, ଫକୀର ମୋହନ ସେନାପତିଙ୍କ ନାଁ ବି କହିଲ, ତାହା ମଧ୍ୟ ଠିକ ହେଲାନି। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ। ସୁବର୍ଣ୍ଣରେଖା ଆସନକୁ ସୁଯୋଗ ଆସୁଛି।
କବିବର ରାଧାନାଥ ରାୟ।
କବିବର ରାଧାନାଥ ରାୟ ମଧ୍ୟ ଠିକ ଉତ୍ତର ନୁହେଁ। ଠିକ ଉତ୍ତର ହେଉଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାରଣ କାନ୍ତ କବି ଲକ୍ଷ୍ମୀକାନ୍ତ ତାଙ୍କର ଶେଷ ଜୀବନରେ ଏତେ କଷ୍ଟ ପାଇଛନ୍ତି, ଏତେ ଦୁଃଖ ଭିତରେ ଅଛନ୍ତି, ସେଇ ଦୁଃଖରେ ସେ ଠାକୁରଙ୍କୁ କହୁଛନ୍ତି, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି। ବଡ଼ ଦୁଃଖରେ କହୁଛନ୍ତି, ବଡ଼ ମର୍ମସ୍ପର୍ଶୀ ଭଜନ। କାନ୍ତ କବି ଲକ୍ଷ୍ମୀକାନ୍ତ ଆମ ଅଞ୍ଚଳର କବି, ତାଙ୍କ ନାଁ ଆମେ ମନେ ରଖିବା କଥା, ତାଙ୍କୁ ପ୍ରଣାମ ଜଣାଇବା। ପ୍ରଥମ ପ୍ରଶ୍ନ ପାଇଁ କେହି କିଛି ନମ୍ବର ପାଇପାରି ନାହାନ୍ତି। ତେବେ ଦ୍ୱିତୀୟ ପ୍ରଶ୍ନ ମୁଁ ନେଇ ଆସିବି ନାଗାବଳୀ ଆସନକୁ। ନାଗାବଳୀ ଆସନରେ ଅଛନ୍ତି ଚନ୍ଦନ ଚୌଧୁରୀ। ଚନ୍ଦନ, ପ୍ରସ୍ତୁତ ଅଛ? ତୁମେ ମତେ କୁହ, ଏ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେଠି ଯେଉଁ ପିନକୋଡଟି ବ୍ୟବହୃତ ହୁଏ ତାର ପ୍ରଥମ ତିନୋଟି ସଂଖ୍ୟା ସମାନ। ସେ ପ୍ରଥମ ତିନୋଟି ସଂଖ୍ୟା କ'ଣ କହିବେ ନାଗାବଳୀ ଆସନରେ ଚନ୍ଦନ ଚୌଧୁରୀ?
756।
7 5 6।
6 6।
ପୁରାପୁରି ଠିକ ଉତ୍ତର। ଚମତ୍କାର ଉତ୍ତର ଦେଇଛନ୍ତି ଚନ୍ଦନ। ବାଲେଶ୍ୱରର ପିନକୋଡ କେତେ?
756001।
756001। ଭଦ୍ରକର?
756002।
ନାଇଁ, 002 ନୁହେଁ। ଏନିୱେ, ମୁଁ ତୁମକୁ 10 ନମ୍ବର ପୁରା ଦେଇଛି। ସବୁ ସ୍ଥାନର ପିନକୋଡ ତ ମନେ ରଖିବା ସମ୍ଭବ ନୁହେଁ। ତୁମେ ବାଲେଶ୍ୱର ସହରର ପିଲା, ବାଲେଶ୍ୱର ସହରର ପିନକୋଡ ନମ୍ବର ମନେ ରଖିଛ, ବହୁତ ବହୁତ ବଧାଇ। କାରଣ ଏଇ ଜାନକାରୀ, ଏଇତିକି ଯୋଉ ଜାଣିଛ ତୁମେ, ଏଇଟା ତୁମକୁ ସାହାଯ୍ୟ କରିବ ବାସ୍ତବ ଜୀବନରେ। ବହୁତ ବହୁତ ଧନ୍ୟବାଦ। 10 ନମ୍ବର ପାଇଛନ୍ତି ଚନ୍ଦନ, ପୁଣି ଥରେ ସ୍ୱାଗତ କରନ୍ତୁ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ସିଦ୍ଧାନ୍ତ କୁମାର ପଣ୍ଡାଙ୍କ ପାଇଁ। ସେ ଅଛନ୍ତି ବଂଶଧାରା ଆସନରେ। ସିଦ୍ଧାନ୍ତ, ତୁମକୁ ପ୍ରଶ୍ନ ପଚାରିବି ଗୋଟେ ଟ୍ରେନ୍ ସମ୍ପର୍କରେ। ଆମ ଅଞ୍ଚଳର ଜଣେ ଶହୀଦ ବାଘା ଯତୀନ, ତାଙ୍କ ନାଁରେ ଏ ଟ୍ରେନ୍ଟି ନାମିତ ହେଇଛି। ତୁମେ ମୋତେ କହିବ ଯେ ଏଇ ଟ୍ରେନ୍ଟି କେଉଁ ଦୁଇଟି ଷ୍ଟେସନ ଭିତରେ ଯାତାୟାତ କରୁଛି। ଅର୍ଥାତ୍ ମୋର ପ୍ରଶ୍ନଟି ହେଉଛି, ଦୁଇଟି ପ୍ରାନ୍ତ ଷ୍ଟେସନ କୋଉ ଷ୍ଟେସନରୁ ବାହାରେ ଆଉ କୋଉ ଷ୍ଟେସନରେ ପହଞ୍ଚେ?
ବାଲେଶ୍ୱର ଭୁବନେଶ୍ୱର।
ବାଲେଶ୍ୱରରୁ ଭୁବନେଶ୍ୱର।
ଭୁବନେଶ୍ୱର।
ମୁଁ ବର୍ତ୍ତମାନ ପଳେଇ ଆସିବି ଋଷିକୁଲ୍ୟା ଆସନକୁ।
ବାଲେଶ୍ୱରରୁ ହାୱଡ଼ା।
ବାଲେଶ୍ୱରରୁ ହାୱଡ଼ା। ଚେଷ୍ଟା କରୁଛ କିନ୍ତୁ ଉତ୍ତର ଠିକ ହେଇପାରୁନି। ମୁଁ ବର୍ତ୍ତମାନ ବାଧ୍ୟ ହେଇ ପଳେଇ ଆସିବି ମହାନଦୀ ଆସନକୁ। ତୁମ ପାଇଁ ସୁଯୋଗ ଆସୁଛି, ମହାନଦୀ।
ହାୱଡ଼ାରୁ ଭୁବନେଶ୍ୱର।
ହାୱଡ଼ାରୁ ଭୁବନେଶ୍ୱର। ନା, ଉତ୍ତରଟି ଠିକ ହେଇପାରୁନି। ବୈତରଣୀ ଆସନରେ ସେ ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ ସୁଯୋଗ ଆସୁଛି।
ବାଲେଶ୍ୱରରୁ ପୁରୀ।
ବାଲେଶ୍ୱରରୁ ପୁରୀ। ହଁ, ଉତ୍ତରଟି ଠିକ ହେଇପାରୁନି। ମୁଁ ବ୍ରାହ୍ମଣୀ ପାଖକୁ ଆସିବି।
ବାଲେଶ୍ୱରରୁ କଟକ।
ବାଲେଶ୍ୱରରୁ କଟକ। ଠିକ ଉତ୍ତର ହେଇପାରିଲା ନାହିଁ। ପ୍ରଶ୍ନଟି ମୁଁ ନେଇ ଆସିବି ସୁବର୍ଣ୍ଣରେଖା ପାଖକୁ।
ଭଦ୍ରକରୁ ଭୁବନେଶ୍ୱର।
ଭଦ୍ରକରୁ ଭୁବନେଶ୍ୱର। ସୁବର୍ଣ୍ଣରେଖା, ଚେଷ୍ଟା କରୁଛ କିନ୍ତୁ ଅନୁମାନ ବ୍ୟର୍ଥ ହେଲା। ଏବେ ଇନ୍ଦ୍ରାବତୀ ପାଇଁ ସୁଯୋଗ ଆସିବ। ଇନ୍ଦ୍ରାବତୀ।
ବାଲେଶ୍ୱରରୁ ଭଦ୍ରକ।
ବାଲେଶ୍ୱରରୁ ଭଦ୍ରକ।
ଚିନ୍ତା କରି ଉତ୍ତର ଦବ। ବର୍ତ୍ତମାନ ପ୍ରଶ୍ନଟି ଶେଷ ଥର ପାଇଁ ନାଗାବଳୀ ପାଖକୁ ଆସିବ। ନାଗାବଳୀ।
ହାୱଡ଼ାରୁ ଭୁବନେଶ୍ୱର।
ହାୱଡ଼ାରୁ ଭୁବନେଶ୍ୱର ଠିକ ଉତ୍ତର ନୁହେଁ। ଅନେକ ପ୍ରତିଯୋଗୀ ଗୋଟିଏ ସାଇଡର ଯୋଉ ଷ୍ଟେସନ ଠିକ କହୁଛନ୍ତି ତ ଅନ୍ୟ କିଏ ଅପର ପାର୍ଶ୍ୱର ଷ୍ଟେସନଟି ଠିକ କହୁଛନ୍ତି। ଟ୍ରେନଟି ଯାତାୟାତ କରୁଛି ଭଦ୍ରକ ଆଉ ହାୱଡ଼ା ଭିତରେ। ଭଦ୍ରକ ଆଉ ହାୱଡ଼ା, ବାଘା ଯତୀନ ପାସେଞ୍ଜର ସବୁ ଷ୍ଟେସନରେ ରହୁଛି। ବାଘା ଯତୀନଙ୍କ ନାଁରେ ନାମିତ ହେଇଛି ଏଇ ଟ୍ରେନ ଭଦ୍ରକ ଠାରୁ ହାୱଡ଼ା। ତେବେ ଏଇ ପ୍ରଶ୍ନ ପାଇଁ କିଏ କିଛି ନମ୍ବର ପାଇପାରି ନାହାନ୍ତି। ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି ସୌରଭଙ୍କ ପାଖକୁ। ସେ ଅଛନ୍ତି ଋଷିକୁଲ୍ୟା ଆସନରେ। ସୌରଭ, ପ୍ରସ୍ତୁତ ଅଛ? ଠାକୁରଙ୍କ ବିଷୟରେ ପଚାରିବ। ଗୋଟେ ପାଖରେ ବହି ଯାଉଛି ବୈତରଣୀ ନଦୀ, ଅନ୍ୟ ପାର୍ଶ୍ୱରେ ବହି ଯାଉଛି ସାଳନ୍ଦୀ ନଦୀ। ମଝିରେ ସେ ଗୋଟେ ଚଡ଼ା ଥିଲା, ଯୋଉ ଜାଗାରେ କି ଶିବଙ୍କର ମନ୍ଦିର ହେଇଛି। ତୁମେ ମତେ କହିବ, ଏଇ ଯୋଉ ପୀଠଟି, ଏଇ ଯୋଉ ଶୈବ ପୀଠଟି, ଏ ଦୁଇ ପାଖରେ ଦୁଇଟି ନଦୀର ନାଁ କହିଲି, ଏ ଶୈବ ପୀଠଟିର ନାଁ କଣ?
ବାବା ଆଖଣ୍ଡଳମଣି।
ବାବା ଆଖଣ୍ଡଳମଣି ଠିକ ଉତ୍ତର ଦେଇଛନ୍ତି। ଚମତ୍କାର ଉତ୍ତର। ବାବା ଆଖଣ୍ଡଳମଣିଙ୍କୁ ପ୍ରଣାମ କରିବା। ଠାକୁରଙ୍କ ଦୟା ସଦାବେଳେ ତୁମ ଉପରେ ଥାଉ। ମୁଁ ଆଶା କରୁଥିଲି ଯେ ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ମିଳିବା ଉଚିତ। ବାବା ଆଖଣ୍ଡଳମଣିଙ୍କୁ ଯଦି ସ୍ମରଣ ନ କରିପାରିବା, ଆମେ ବାଲେଶ୍ୱରର ପିଲା, ଏ ଅବିଭାଜିତ ବାଲେଶ୍ୱର ଜିଲ୍ଲାର ସର୍ବମାନ୍ୟ ଦେବତା ଆଖଣ୍ଡଳମଣି, ଆରଡ଼ିର ଆଖଣ୍ଡଳମଣି। ତେବେ ଠିକ ଉତ୍ତର ଦେଇଛ, ବାବାଙ୍କର ଆଶୀର୍ବାଦ ରହିଲା ତୁମ ପାଖରେ, ତୁମେ ପାଇଛ 10 ନମ୍ବର। ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି। ପ୍ରଶ୍ନଟି ଆସିବ ମହାନଦୀ ଆସନରେ ଆଜି ଅଛନ୍ତି ଭାଗ୍ୟରଞ୍ଜନ ଲେଙ୍କାଙ୍କ ପାଖକୁ। ଭାଗ୍ୟରଞ୍ଜନ, ପ୍ରସ୍ତୁତ ଅଛ? ଜାତୀୟ ରାଜପଥରେ ବାଲେଶ୍ୱରରୁ ଯେତେବେଳେ ଆମେ କଲିକତା ଯାଉଛେ, ଓଡ଼ିଶା ରାଜ୍ୟର ସୀମା, ଯୋଉଠି ଓଡ଼ିଶା ରାଜ୍ୟର ସୀମା ଆସୁଛି, ସେଠି ଆନ୍ତଃ ରାଜ୍ୟ ତନଖି ଫାଟକ ଅଛି। ଗୋଟିଏ ରାଜ୍ୟକୁ ଅତିକ୍ରମ କରି ଆପଣ ଆଉ ଗୋଟେ ରାଜ୍ୟକୁ ଯାଉଛନ୍ତି, ସେଠି ଗୋଟେ ଆନ୍ତଃ ରାଜ୍ୟ ତନଖି ଫାଟକଟି ଅଛି। ତୁମେ କହିବ ଏଇ ସ୍ଥାନଟିର ନାଁ କଣ? ମହାନଦୀ। ସମୟ ନିଅ, 10 ସେକେଣ୍ଡ, ଉତ୍ତର ଦେବ।
ଜଳେଶ୍ୱର।
ଜଳେଶ୍ୱର ଠିକ ଉତ୍ତର ହେଇପାରୁନାହିଁ। ଭାଗ୍ୟରଞ୍ଜନ, ସୌଭାଗ୍ୟର ତୁମର ଚାବି ଖୋଲି ଯାଇଥାନ୍ତା ବର୍ତ୍ତମାନ, ଠିକ ଉତ୍ତର ଦେଇଥିଲେ। ଏବେ କିନ୍ତୁ ମୁଁ ଆସିବି ବୈତରଣୀ ପାଖକୁ।
ଦୀଘା।
ଦୀଘା। ମୁଁ ରାଜପଥ ଉପରେ ଯୋଉ ଆନ୍ତଃରାଜ୍ୟ ତନଖି ଫାଟକଟି ଅଛି, ମୁଁ ସେଇ ବିଷୟରେ ପଚାରୁଛି, ସେ ସ୍ଥାନଟିର ନାଁ କହିବ। ମୁଁ ବର୍ତ୍ତମାନ ପ୍ରଶ୍ନଟି ନେଇ ଆସିବି ବ୍ରାହ୍ମଣୀ ଆସନକୁ। ବୈତରଣୀର ଉତ୍ତର ଠିକ ହେଇପାରିଲା। ବ୍ରାହ୍ମଣୀ ଉତ୍ତର ଦେଇପାରୁନାହାନ୍ତି, ସମୟ ଅତିକ୍ରାନ୍ତ ହେଇଯାଉଛି। 5 ସେକେଣ୍ଡ ସମୟ ଚାଲିଗଲା। ମୁଁ ଏବେ ଆସିବି ସୁବର୍ଣ୍ଣରେଖା ଆସନକୁ।
ଭୋଗରାଇ।
ଭୋଗରାଇ ନୁହେଁ, ମୁଁ ସୀମାନ୍ତ ଅଞ୍ଚଳ କଥା କହୁଛି। ଆମେ ଓଡ଼ିଶାକୁ ପାର କରି ପଶ୍ଚିମବଙ୍ଗରେ ପ୍ରବେଶ କରିବା। ପ୍ରଶ୍ନଟି ଆସିଯାଉଛି ଇନ୍ଦ୍ରାବତୀ ଆସନକୁ।
ଜଳେଶ୍ୱର।
ଜଳେଶ୍ୱର। ଓ ଇନ୍ଦ୍ରାବତୀ। ମୁଁ ବର୍ତ୍ତମାନ ପ୍ରଶ୍ନଟି ବାଧ୍ୟ ହେଇକି ନେଇ ଆସିବି ନାଗାବଳୀ ପାଖକୁ। ନାଗାବଳୀ।
ଜଗତପୁର।
ଜଗତପୁର। ଜଗତପୁର ଓଡ଼ିଶାରୁ ପଶ୍ଚିମବଙ୍ଗ ଯିବା ରାସ୍ତାରେ। ଉତ୍ତରଟି ଠିକ ହେଇପାରୁନାହିଁ ନାଗାବଳୀ। ମୁଁ ନେଇ ଆସିବି ବଂଶଧାରା ପାଖକୁ। ବଂଶଧାରା। ବଂଶଧାରା ଉତ୍ତର ଦେଇପାରୁନାହାନ୍ତି। ବର୍ତ୍ତମାନ ଶେଷ ଥର ପାଇଁ ସୁଯୋଗ ଆସୁଛି ଋଷିକୁଲ୍ୟା ପାଖକୁ, 5 ସେକେଣ୍ଡ ସମୟ।
ବର୍ଡର।
ତମେ ସ୍ଥାନର ନାଁ କହିବ, ବର୍ଡର ନୁହେଁ, ସ୍ଥାନର ନାଁ କହିବ।
ମେଦିନପୁର।
ମେଦିନପୁର ନୁହେଁ। କେହି ଠିକ ଉତ୍ତର ଦେଇପାରି ନାହାନ୍ତି। ଠିକ ଉତ୍ତର ହଉଛି ଲକ୍ଷ୍ମଣନାଥ। ଲକ୍ଷ୍ମଣନାଥ ଏଇ ଆନ୍ତଃରାଜ୍ୟ ତନଖି ଫାଟକ ଅଛି। ଆମେ ଯେତେବେଳେ ଓଡ଼ିଶାକୁ ପାର କରି ପଶ୍ଚିମବଙ୍ଗରେ ପ୍ରବେଶ କରିବା, ସେଠି ଲକ୍ଷ୍ମଣନାଥ ଅବସ୍ଥିତ। ଲକ୍ଷ୍ମଣନାଥ ଠିକ ଉତ୍ତର ଥିଲା। କେହି ଉତ୍ତର ଦେଇପାରି ନାହାନ୍ତି ଏବଂ କେହି କିଛି ନମ୍ବର ପାଇପାରୁନାହାନ୍ତି। ମୁଁ ପରବର୍ତ୍ତୀ ପ୍ରଶ୍ନଟି ନେଇ ଆସିବି ଉତ୍ତମ ମହାନ୍ତିଙ୍କ ପାଖକୁ। ତୁମେ ଚଳଚ୍ଚିତ୍ର ଅଭିନେତା ନୁହଁ ତ ଉତ୍ତମ ମହାନ୍ତି? ମୁଁ ତୁମ ପାଇଁ ଯୋଉ ପ୍ରଶ୍ନଟି ଆଣିବି, ସେ ପ୍ରଶ୍ନଟି, ତୁମେ ସମୁଦ୍ର କୂଳ ଯିବା ପାଇଁ ତୁମକୁ ଭଲ ଲାଗେ ନା ନାହିଁ? ବେଳାଭୂମିରେ ବୁଲିବା ପାଇଁ ଭଲ ଲାଗେ? ଆଚ୍ଛା, ତୁମକୁ ଯୋଉ ପ୍ରଶ୍ନଟି ମୁଁ ପଚାରିବି, ପ୍ରଶ୍ନଟି ହେଉଛି ଯେ ଲାଲ କଙ୍କଡ଼ା ମାନଙ୍କ ଲାଗି ଏଇ ଯୋଉ ବେଳାଭୂମିଟି ଅଛି, ଏ ବେଳାଭୂମିଟି ବେଳେ ବେଳେ ଦୂରରୁ ଲାଲ ଦେଖାଯାଏ। ଏତେ ଲାଲ କଙ୍କଡ଼ା ସେଠି ଥାନ୍ତି। ସୁବର୍ଣ୍ଣରେଖା ନଦୀର ମୁହାଣ ହୁଏତ ସେଇଠୁ କିଛି ଅଳ୍ପ ଦୂରରେ। ଦୀଘା ସମୁଦ୍ର ତଟ ପାଖରୁ ଟିକିଏ ଦକ୍ଷିଣକୁ ଆସିକି ଓଡ଼ିଶା ସୀମାରେ ପ୍ରବେଶ କଲା ପରେ ଏଇ ରମଣୀୟ ବେଳାଭୂମିଟି ଆସେ। ମୁଁ ସବୁ କ୍ଲୁ ଦେଇଦେଲି। ତୁମେ କହିବ ଏଇ ବେଳାଭୂମିଟିର, ଏ ରମଣୀୟ ବେଳାଭୂମିଟିର ନାଁ କଣ? ମତେ କହିବେ ଉତ୍ତମ ମହାନ୍ତି।
ଚାନ୍ଦିପୁର।
ଚାନ୍ଦିପୁର। ତମକୁ ଏତେ କ୍ଲୁ ଦେଇଥିଲି, କିନ୍ତୁ ତୁମେ ଚାନ୍ଦିପୁର ପାଖରେ ପହଞ୍ଚିଗଲ। ମୁଁ ପ୍ରଶ୍ନଟି ନେଇ ଆସିବି ବ୍ରାହ୍ମଣୀ ଆସନକୁ। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଇଯାଉଛି, ମଳୟ ଉତ୍ତର ଦେଇପାରୁନାହାନ୍ତି। ଏବେ ମୁଁ ପ୍ରଶ୍ନଟି ନେଇ ଆସିବି ସୁବର୍ଣ୍ଣରେଖା ପାଖକୁ।
ସୁବର୍ଣ୍ଣରେଖା ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଇଯାଇଛି। ଏବେ ସୁଯୋଗ ଆସୁଛି କସ୍ତୁରୀଙ୍କ ପାଖକୁ। ଇନ୍ଦ୍ରାବତୀ।
ଚାନ୍ଦିପୁର।
ଚାନ୍ଦିପୁର ତ ଉତ୍ତର ମିଳି ସାରିଥିଲା ଏବଂ ଉତ୍ତର ଭୁଲ ଥିଲା। ଏବେ ତୁମ ପାଇଁ ସୁଯୋଗ ଥିଲା ଅନ୍ୟ ଗୋଟେ ନାଁ କହିପାରିବାର। ଏବେ ସୁଯୋଗ ଆସୁଛି ନାଗାବଳୀ ପାଇଁ। ନାଗାବଳୀ।
ତାଲସାରୀ।
ତାଳସାରୀ ପୁରାପୁରି ଠିକ ଉତ୍ତର। ଚମତ୍କାର। ଓ, ମତେ ଏତେ ସମୟ ଲାଗିଲା ହିଁ କାହିଁକି? ମୋ ବାଲେଶ୍ୱରର ପିଲାମାନେ, ତୁମେ ତାଳସାରୀର ଏତେ ସୁନ୍ଦର ରମଣୀୟ ବେଳାଭୂମିକୁ କେବେ କେହି ବୁଲିବାକୁ ଯାଇଛ? ତୁମେ ଯାଇଛ ବୁଲିବାକୁ?
ଆଜ୍ଞା।
ଓ, ଅନ୍ୟମାନେ ଯାଇନ କେବେ? ତେବେ ମତେ ବହୁତ ଖୁସି ଲାଗୁଛି ଯେ ଆଜି ନାଗାବଳୀ ଆସନରେ ଥିବା ପ୍ରତିଯୋଗୀ ସଠିକ ଉତ୍ତର ଦେଇଛନ୍ତି ତାଳସାରୀ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ମଳୟ ରଞ୍ଜନ ନାୟକଙ୍କ ପାଖକୁ। ସେ ଅଛନ୍ତି ବ୍ରାହ୍ମଣୀ ଆସନରେ। ଏଇଟା ହେଉଛି ବାଲେଶ୍ୱର ଯାହାଙ୍କ ନାଁ ପାଇଁ ବିଖ୍ୟାତ ଫକୀର ମୋହନ ସେନାପତି, ତାଙ୍କରି ବିଷୟରେ ପ୍ରଶ୍ନ। ଫକୀର ମୋହନଙ୍କ ସେନାପତିଙ୍କର ଜନ୍ମ ହେଇଥିଲା ଗୋଟେ ସଂକ୍ରାନ୍ତି ତିଥି। ତୁମେ ମତେ କହିବ ବର୍ଷର କୋଉ ସଂକ୍ରାନ୍ତି ଏଇଟା, କେଉଁ ସଂକ୍ରାନ୍ତି ଦିନ ଫକୀର ମୋହନ ସେନାପତି ଜନ୍ମଗ୍ରହଣ କରିଥିଲେ, ସେଇ ସଂକ୍ରାନ୍ତିର ନାଁଟି କହିବ। ମଳୟ ଉତ୍ତର ଦେଇପାରୁନାହାନ୍ତି। ମୁଁ ଅଧିକ ସମୟ ଦେଇପାରିବି ନାହିଁ। ମୁଁ ବର୍ତ୍ତମାନ ଚାଲି ଆସିବି ସୁବର୍ଣ୍ଣରେଖା ଆସନକୁ। ସୁବର୍ଣ୍ଣରେଖା, ତୁମ ପାଇଁ ସୁଯୋଗ।
ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ପୁରାପୁରି ଠିକ ଉତ୍ତର। ଓ, ଫକୀର ମୋହନ ଜୟନ୍ତୀ, ମକର ସଂକ୍ରାନ୍ତି ପୁରୁଷ ସଂକ୍ରାନ୍ତିରେ ଜନ୍ମ ହୋଇଥିଲେ ସେ। ଠିକ ଉତ୍ତର ଦେଇଛନ୍ତି ସୁବର୍ଣ୍ଣରେଖା, ସେଥିପାଇଁ ତୁମକୁ ବହୁତ ବହୁତ ଅଭିନନ୍ଦନ ଏବଂ ତୁମେ ପାଇଛ 5 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ସୁବର୍ଣ୍ଣରେଖା ଆସନକୁ ସିଧାସଳଖ, ତେଣୁ ତୁମ ପାଇଁ ସୁଯୋଗ, ଆଉ 10 ନମ୍ବର ନେଇପାରିବ। ବହୁତ ସହଜ ପ୍ରଶ୍ନ। ପ୍ରଖ୍ୟାତ ରାୟବଣିଆ ଦୁର୍ଗ ବିଷୟରେ ପଚାରୁଛି। ରାଇବଣିଆ ଦୁର୍ଗ, ରାଇବଣିଆ ଦୁର୍ଗଟି ବାଲେଶ୍ୱର ଜିଲ୍ଲାର କେଉଁ ବ୍ଲକରେ ଅବସ୍ଥିତ? ଶୁଭମଙ୍କର ସମୟ ଅତିକ୍ରାନ୍ତ ହେଇ କୁହ।
ଭୋଗରାଇ।
ଭୋଗରାଇ ଠିକ ହେଇପାରିଲା ନାହିଁ ଉତ୍ତର। ମୁଁ ପ୍ରଶ୍ନଟି ନେଇ ଆସିବି ଇନ୍ଦ୍ରାବତୀ ଆସନକୁ।
ଜଳେଶ୍ୱର।
ଜଳେଶ୍ୱର ପୁରାପୁରି ଠିକ ଉତ୍ତର। ଚମତ୍କାର, ଚମତ୍କାର ଉତ୍ତର ଦେଇଛନ୍ତି। ଏଇଟା ହିଁ ଦରକାର କୁଇଜ ପ୍ରତିଯୋଗିତାରେ। ଜଣେ ଯେତେବେଳେ ଠିକ ଉତ୍ତର ନ ଦେଇପାରେ ବା କୌଣସି କାରଣରୁ ଉତ୍ତରଟି ଭୁଲ ହେଇଯାଏ, ପରବର୍ତ୍ତୀ ପ୍ରତିଯୋଗୀ ପାଇଁ ତାହା ହେଇଥାଏ ସୁବର୍ଣ୍ଣ ସୁଯୋଗ। ସେଇ ସୁଯୋଗର ସଦ୍ବ୍ୟବହାର କରିଛନ୍ତି କସ୍ତୁରୀ ଏବଂ ନେଇଛନ୍ତି ପୁରା 5 ନମ୍ବର। ଏଇଠି ମୋର ପ୍ରଥମ ପର୍ଯ୍ୟାୟ ଶେଷ ହେଇଛି ଏବଂ ପ୍ରଥମ ପର୍ଯ୍ୟାୟ ଶେଷରେ କେଉଁ ପ୍ରତିଯୋଗୀ କେତେ ନମ୍ବର ରଖିଛନ୍ତି ଆସନ୍ତୁ ଦେଖିନେବା।